ଭାରତୀୟ ଜନତା ପାର୍ଟିର ସବୁ ମନ୍ତ୍ରୀ, ସବୁ ଏମଏଲଏଙ୍କର ଗୋଟିଏ ପ୍ରଶ୍ନ ରହିବ, ଚାଷୀ ଆଉ ଚାଷର ସଂଜ୍ଞା କହିଦେବେ। ଯେମିତି ଓଡ଼ିଆ ଅସ୍ମିତାର ସଂଜ୍ଞା କହିପାରୁନାହାନ୍ତି, ସେମିତି ଚାଷୀ ଆଉ ଚାଷର ସଂଜ୍ଞା କହିପାରିବେନି। ଇଏ କ'ଣ ଚାଷୀ କିଏ, ଚାଷୀ କିଏ ନୁହେଁ? ମୋ ଚାଷୀ ନୁହଁ?
ଆପଣ କହିଲେ କଣ ବାଟରେ ଅଟକେଇବେ ମନ୍ତ୍ରୀଙ୍କୁ?
ବାଟରେ ଅଟକେଇ ମୁଁ କହିଛି?
ନୟାଗଡ଼ରେ ଅଟକେଇ ପାରିବେ?
ମୋ କଥା ଶୁଣ ଟିକେ। ମୁଁ କହିଲି, ଯଦି ଚାଷୀ କୂଳକୁ ଏଇଭଳିଆ ହନ୍ତସନ୍ତ କରିବେ, ଆଉ କିଛି ମାସ ପରେ ଏମାନେ ଘରୁ ବାହାରି ପାରିବେନି। ମନ୍ତ୍ରୀ, ଏମଏଲଏ, ସାଧାରଣ ଲୋକ ଆଙ୍କୁ ବାହାର କରିଦେବେନି। ମୁଁ ସେ କଥା କହିଛି।
ନବୀନ ବାବୁ 100 ଟଙ୍କା ଦେଇପାରୁନଥିଲେ, ଏମାନେ
ଆଁ? ପିଲାଦିନୁ ଧାନ କାଟିଛି, ବେଙ୍ଗଳା ବି କରିଛି, ବିରି ମୁଗ ଉପାଡ଼ିଛି, ଚଣା ଶାଗ ବି ତୋଳିଛି। ଆଉ କୋଉ ଚାଷ କଥା କହିବି? ସେମାନେ କହିଲେ ଆମେ ପୁରା ପଇସା ଠନ ଠନ ଦଉଛୁ। ଆମେ କହିଲୁ ତମେ ଲଣ୍ଠନ ଦେଖଉଛ। ଆମେ ଦବୁ ଠନ ଠନ, ଚାଷୀଙ୍କୁ ଦେଖେଇଦେଲେ ଲଣ୍ଠନ। ଆମେ ଏ କଥା କହୁଛୁ। ଠନ ଠନ ଦବା ପାର୍ଟି ଲଣ୍ଠନ କାହିଁ ଦେଖେଇଲେ? କାହିଁ ଦେଖେଇଲେ? ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ତମେ ତ କହିଥିଲ ଆମେ ଧାନ ଉଠେଇଦେବୁ, ଏତେ ଫନ୍ଦି ଫିକର କାହିଁ କରୁଛନ୍ତି? ଯିଏ ଅଧିକା ଧାନ ଦବ ତା ରେସନ କାର୍ଡ କାଟିଦେବୁ। ପ୍ରକୃତ ଚାଷୀକୁ ପଞ୍ଜୀକୃତ କଲେନି। ଏବେ ଟୋକନ ଦେଲେ କହୁଛନ୍ତି 3 ମାସ ପରେ ତମେ ଆସ ମଣ୍ଡିକୁ। ମନ୍ତ୍ରୀ କହୁଛନ୍ତି ଯେମିତି ଟମାଟୋ ଆଉ କ୍ଷୀର ଢାଳି ଦଉଛନ୍ତି ରାସ୍ତାରେ, ତମେ ଧାନ ଢାଳି ଦିଅ, ନହେଲେ ଆଉ କାହାକୁ ବିକ୍ରି କରିଦିଅ। ଏପଟେ ମିଲରୁ କହିଛନ୍ତି ତମେ ନିଜ ଧାନ ସବୁ ସଂଗ୍ରହ କରି ନିଜେ ତାକୁ ଚାଉଳ କରି ଯାହା ପାରୁଛ ବିକିଦିଅ, ଆମକୁ ହଇରାଣ କରନି। କହିଛନ୍ତି ନା ପଚାରୁନ? ମାନେ ଲୁଟିକି ଖାଇବୁ ଆଉ ଚାଷୀଙ୍କୁ ଭଣ୍ଡେଇବୁ, ଇଏ ହଉଛି ସେଇ ଭାରତୀୟ ଜନତା ପାର୍ଟି ସରକାର।
ଚାଷୀ ପାଇଲେ କଣ?
ଚାଷୀ ପାଇଲେ ଦୁଃଖ, ଯନ୍ତ୍ରଣା, ପ୍ରତାରଣା। ଚାଷୀ ପାଇଲେ ଦୁଃଖ, ଯନ୍ତ୍ରଣା, ପ୍ରତାରଣା। ଆଉ ଏମାନେ କହିଲେ ଆମେ ତକୁ ଦବୁ ଠନ ଠନ, ଦେଖେଇଦେଲେ ଲଣ୍ଠନ।